ଶେଷ ହେଲା ନବୀନଙ୍କ ଯୁଗ। 24 ବର୍ଷର ଶାସନକୁ ଲାଗିଲା ଶକ୍ତ ଝଟକା। ବିଜୁବାବୁଙ୍କ ସ୍ୱପ୍ନ ପୂରଣର ସଂକଳ୍ପକୁ ନେଇ ଆଉ ନିର୍ବାଚନ ଲଢ଼ିପାରୁନି ଦଳ। ନୂଆପଡ଼ାରେ ହେଲା ପଦ୍ମର ଜୟକାର। ଭୋଟରଙ୍କୁ ଖୁସି କରାଇପାରିଲା ନାହିଁ ଆପଣମାନେ ଖୁସି ତ ଡାଇଲଗର ମ୍ୟାଜିକ। ନୂଆପଡ଼ାରେ ବିଜେଡିର ବିପର୍ଯ୍ୟୟରେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ନୂଆପଡ଼ାରେ ଶକ୍ତ ଆଘାତ ପାଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିରାଟ ବିଜୟ ସହିତ ବିଜେଡି ଗଡ଼ରେ ତୃତୀୟ ସ୍ଥାନକୁ ଆସିଛନ୍ତି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। 28 ବର୍ଷ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ପୂରଣର ସଂକଳ୍ପ ନେଇ ନବୀନ ପଟ୍ଟନାୟକ ବିଜେଡିର ନେତୃତ୍ୱ ନେଇ ଆସୁଥିଲେ। କିନ୍ତୁ ବିଗତ 24 ବର୍ଷର କ୍ୟାରିୟର ଭିତରେ ନବୀନ ନୂଆପଡ଼ାର ଏହି ଉପନିର୍ବାଚନକୁ ଯେତିକି ଗୁରୁତ୍ୱ ଦେଇଥିଲେ, ତାହା ମଧ୍ୟ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଉଦ୍ୟମ ଥିଲା ବୋଲି ଚର୍ଚ୍ଚା ହେଉଛି, ଯାହା ତାଙ୍କୁ ତଳିତଳାନ୍ତ କରିଦେବା ସହିତ ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଏହି ଉପନିର୍ବାଚନ ପାଇଁ ଅସୁସ୍ଥ ନବୀନ ନିଜେ ନିଜର ମର୍ଯ୍ୟାଦା ପାଇଁ ଏତେ ଜିଦ୍ ଧରିଥିଲେ, ତାହା ମଧ୍ୟ ଅଦ୍ଭୁତପୂର୍ବ। ଗତ 2024 ନିର୍ବାଚନ ବେଳେ ସେ ବର୍ତ୍ତମାନଠାରୁ ଅଧିକ ସୁସ୍ଥ ଥାଇ ମଧ୍ୟ ଏଭଳି କ୍ୟାମ୍ପେନିଂ କରିନଥିଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀକୁ ଯାଇନଥିଲେ। ଅଥଚ ନୂଆପଡ଼ାରେ ପୁରା ଦମ୍ ଦେଖାଇ ଖଟିଥିଲେ ନବୀନ। ଖଟିଆରୁ ବୁହା ହୋଇ ଅଣାଗଲା ଭଳି ତାଙ୍କୁ ଭୁବନେଶ୍ୱରରୁ ଏୟାରପୋର୍ଟ, ପରେ କାରରୁ ଷ୍ଟେଜ୍ ଟେକି ଟେକି ନିଆଗଲା। ହାତ ଗୋଡ଼ ଥରି ଯାଉଥାଏ, ଚାଲିବାର ଶକ୍ତି ନଥାଇ ମଧ୍ୟ ସେ ନୂଆପଡ଼ାବାସୀଙ୍କୁ ଭଲ ପାଇବାର ଛଳନା ଓ ନାଟକ ଦେଖାଇଲେ। କିନ୍ତୁ ଏସବୁ ମଧ୍ୟରେ ବି ହାତ ହଲାଇବା ଓ ଆପଣମାନେ ଖୁସି ତ ଅମୋଘ ମୁଖଡ଼ା ବି କାମ ଦେଲା ନାହିଁ। ସବୁଠୁ ଧକ୍କା ପାଣ୍ଡିଆନ ପନ୍ଥୀଙ୍କ ପାଇଁ ଜୋକ ମୁହଁରେ ଲୁଣ ସଦୃଶ ହୋଇଛି। ନବୀନ ହସ୍ପିଟାଲରୁ ଫେରିବା ବେଳେ ସମାଲୋଚକଙ୍କ ମୁହଁ ବନ୍ଦ କରି ପାଣ୍ଡିଆନଙ୍କ ହାତ ଧରି ବାହାରିଥିଲେ। ଲାଗୁଥିଲା ଯେମିତି ନବୀନ ତାଙ୍କ ଉପରେ ସବୁ ଭରସା କରି କାମ କରିବେ। କିନ୍ତୁ ପାଣ୍ଡିଆନଙ୍କୁ ଛାଡ଼ି ନବୀନ ନୂଆପଡ଼ାରେ ଅବତୀର୍ଣ୍ଣ ହେଲେ। ଆଉ ପାଣ୍ଡିଆନ କୁଆଡ଼େ ଗଲେ, ତାକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନବାଚୀ। ପାଣ୍ଡିଆନ ପାଣ୍ଠି ଚାବିକାଠି ଧରି କେଉଁଠି ଲୁଚିଲେ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଆରମ୍ଭରୁ ନବୀନ ପ୍ରଚାରକୁ ଆସିବେ କି ନାହିଁ, ତାହା ମଧ୍ୟ ସ୍ଥିର ହୋଇନଥିଲା। ଏଭଳି ସ୍ଥିତିରେ ସୁରେଶ ପୂଜାରୀଙ୍କ ସମେତ ଆଉ କିଛି ଟାଣୁଆ ନେତା ନବୀନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ତାପରେ ନବୀନ ପ୍ରଚାରକୁ ବାହାରିଲେ ଓ ପରିଣାମ ମଧ୍ୟ ଭୋଗିଲେ। କିନ୍ତୁ ଏସବୁ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ସବୁବେଳେ ପାଖେ ପାଖେ ଥିବା ପାଣ୍ଡିଆନ ମଧ୍ୟ ଧୋକା ଦେଲେ କି, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ଓ ବିତର୍କର ସୂତ୍ରପାତ ହୋଇଥିବା ବେଳେ ନବୀନ ଯୁଗରେ ବିରାମ ଲାଗିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।